ପାଇଁ ମନରେ ଖୁସିର ଲହରୀ ଯାଏ ମୁଁ ପହରି, ତତେ ପାଇ ସବୁ ଆଜିକାଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ନିଜ ଫଟୋ ଦେଇ ଏହିପରି ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ ଆପଣମାନଙ୍କୁ କହିବି, ଯାହା ସାହାଯ୍ୟରେ ଆପଣମାନେ ନିଜ ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ କାଇନ୍ ମାଷ୍ଟର ଆପ୍। ତ ଏହି କାଇନ୍ ମାଷ୍ଟର ଆପ୍ ଦ୍ୱାରା ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଚାଲନ୍ତୁ, କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ବହୁତ ସାରା ରେସିଓ ଆସିବ। ତ ଆପଣ ସେକେଣ୍ଡ ଉପରେ କ୍ଲିକ୍ କରିବେ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ, ଯେଉଁଠିକି ଆପଣମାନେ ନିଜ ଫଟୋ ଗୁଡ଼ିକ ଚୁଜ୍ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେଉଁ ଫଟୋରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ବହୁତ ସାରା ଫଟୋ ଡାଉନଲୋଡ଼ କରି ସେଠି ତ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବା ପାଇଁ ଏଠି ମୁଁ କିଛି ଫଟୋ ଗୁଡ଼ିକ ଚୁଜ୍ କରିନେଲି। ତ ଆପଣମାନେ ନିଜ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଏଇଭଳି ଦେଖିବା ପାଇଁ ମିଳିବ କି। ତ ଦେଖନ୍ତୁ, ଫଟୋ ଗୁଡ଼ିକ ସ୍କ୍ରିନସଟ୍ ଟିକେ ଫିଟ୍ କରିନେବେ। ଫଟୋ ଉପରେ ଟ୍ୟାପ୍ କରିକି ଆପଣଙ୍କୁ ଏଠି ଅପସନ୍ ମିଳିବ ମଝିରେ ଯେଉଁ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଇକ୍ୱାଲ୍ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଏଇଭଳି କିଛି ଜୁମ୍ କରିବେ ଫଟୋଟିକୁ। ଓକେ, ଫଟୋଟି ଜୁମ୍ କରିକି ଆପଣ ସ୍କ୍ରିନ୍ ସେଇଭଳି କିଛି ଫିଟ୍ କରିନେବେ, ଯେମିତି ଆପଣ ଭଲ ଲାଗେ ଦେଖିବା ପାଇଁ। ତ ଏଇଭଳି କିଛି ସବୁ ଫଟୋରେ ଆପଣମାନେ ଏଇଭଳି କିଛି ଆପ୍ଲାଏ କରିନିଅନ୍ତୁ। ତ ଦେଖନ୍ତୁ, ଏଠି କ୍ଲିକ୍ କରିବେ, ପୁଣି ପାନି ଯେମିତି ଯାଇକି ଇକ୍ୱାଲ୍ ଉପରେ କ୍ଲିକ୍ କରିକି ଏଟାକୁ ସ୍କ୍ରିନସଟ୍ ଫିଟ୍ କରିନେବେ। ତ ଆପଣଙ୍କ ଅନୁସାରେ ଆପଣ ଯେମିତି ଫିଟ୍ କରିପାରିବେ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ସବୁ ଫଟୋ ମୁଁ ଏଇଭଳି କିଛି ଫିଟ୍ କରିନେଇଛି। ତ ଆପଣ ଚାହିଁଲେ ଫଟୋକୁ ଆଡ଼ଜଷ୍ଟ କରିପାରିବେ, ମାନେ ଆଡ଼ଜଷ୍ଟମେଣ୍ଟ କରିବେ। ଏଇଭଳି ଦେଖନ୍ତୁ, ଏଇଭଳି ଯେ ଅପସନ୍ ଏନେବଲ୍ କରିନେବେ। ତଳେ ଯେଉଁ ଅଛି ବିଗନେଟ୍ ଅପସନ୍ଟି ଆପଣଙ୍କ ଫଟୋଟିକୁ ମସ୍ତ ଦେଖିବା ପାଇଁ। ଏଇଭଳି କିଛି କରିନେବେ। ତ ତାପରେ ଆପଣ ଯେ ଫଟୋ ଉପରେ ଟ୍ୟାପ୍ କରିକି ଆପଣ ଯିବେ ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ ଏଇଭଳି ଟିକେ କଣ୍ଟ୍ରାଷ୍ଟ ଟିକେ ହାଲକି ବଢ଼େଇ ନେବେ। ଓକେ, ତାପରେ ସାଚୁରେସନ୍ ଟିକେ ମଧ୍ୟ ଟିକେ ବଢ଼େଇ ନେବେ। ତାପରେ ସ୍କ୍ରଲ୍ କରିକି ଟେମ୍ପରେଚର୍ଟା ଜଷ୍ଟ ଟିକେ ହାଲକି କମେଇ ନେବେ। ଏଇଭଳି କିଛି ଆପଣ ସବୁ ଫଟୋରେ ଆପ୍ଲାଏ କରିନିଅନ୍ତୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ଫଟୋରେ ଏଇଭଳି କିଛି ଆପ୍ଲାଏ କରିନେଉଛି। ତାପରେ ଏଇଭଳି କିଛି କଲ୍ ମାନେ ଇଫେକ୍ଟଟାକୁ ଆଡ଼ଜଷ୍ଟ କରିନେବେ, ଆଡ଼ଜଷ୍ଟମେଣ୍ଟଟାକୁ। ଓକେ, ତ କଲର୍ ଆଡ଼ଜଷ୍ଟ କରିସାରିଲା ପରେ ସ୍କ୍ରଲ୍ କରିବେ। ତ ଆପଣଙ୍କୁ ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆପଣଙ୍କ ସବୁ ଫଟୋରେ ଆପ୍ଲାଏ ହେଇଯିବ। ଓକେ, ତ ଆପ୍ଲାଏ ହେଇସାରିଲା ପରେ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା, ନେକ୍ସଟ ଏଠି ସବୁ କାମ ସରିଲା ପରେ ଆପଣ ଆଡ଼୍ କରିନେବେ ମ୍ୟୁଜିକ୍ଟାକୁ, ଯେଉଁ ମ୍ୟୁଜିକ୍ରେ ଆପଣ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି। ତ ସେ ଅନୁସାରେ ଅଡ଼ିଓ ଉପରେ କ୍ଲିକ୍ କରିକି ଏଠି ଅଡ଼ିଓ ରାଇଟ୍ ସାଇଡ଼୍ ଦେଖିବେ, ସେଠି କ୍ଲିକ୍ କରିକି ତ ଅଡ଼ିଓଟାକୁ ମୁଁ ଆଡ଼୍ କରିନେଉଛି। ତାପରେ ସେଠି ଅଡ଼ିଓ ଉପରେ କ୍ଲିକ୍ କରିକି ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ସେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିସାରିଲା ପରେ ତ ଆପଣଙ୍କର ଫଟୋର ଲେନ୍ଥ କେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି, କେତେ ଟାଇମ୍ ପର୍ଯ୍ୟନ୍ତ, ସେ ଅନୁସାରେ ରଖିକି ଆପଣ ବଢ଼େଇ ପାରିବେ, ଛୋଟେଇ ପାରିବେ। ଏଠି ରଖିକି ଆପଣ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ କି। ତ ଆପଣ ବିଟ୍ ଅନୁସାରେ, ଫାଷ୍ଟ ଲିରିକ୍ସ ଅନୁସାରେ ଆପଣ ଫଟୋ ଗୁଡ଼ିକ ରଖିପାରିବେ। ତ ଏଇଭଳି କିଛି ଆପଣ ଆଡ଼ଜଷ୍ଟ କରିନେବେ, ଫଟୋର ଲେନ୍ଥ ବଢ଼େଇ ପାରିବେ କି କମେଇ ପାରିବେ। ଓକେ, ନେକ୍ସଟ ଆପଣଙ୍କୁ ଆପଣଙ୍କ ଫଟୋରେ ଗୋଟେ ଲେଖାଏଁ ଇଫେକ୍ଟ ଆଡ଼୍ କରିବାର ଅଛି। ତ ଇଫେକ୍ଟ ଆଡ଼୍କୁ ମାନେ ଇଫେକ୍ଟକୁ ଆଡ଼୍ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିକି କ୍ଲିପ୍ ଗ୍ରାଫିକ୍ ଯିବେ। ଓକେ, ତ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଦେଖିବେ ଏଠି your colours. ବର୍ତ୍ତମାନ ମୁଁ ଏଇଟା ଡାଉନଲୋଡ଼ କରି ରଖିଛି ଅଲରେଡ଼ି। ତ ଆପଣ କିପରି ଡାଉନଲୋଡ଼ କରିବେ, ସେ ଭିଡ଼ିଓ ମୁଁ ବର୍ତ୍ତମାନ ବନେଇ ସାରିଥିଲି। ତ ଆପଣ ଚାହିଁଲେ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତ ସେଗୁଡ଼ି ଚେକ୍ ଆଉଟ୍ କରିପାରିବେ। ନହେଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ମଧ୍ୟ ଗୋଟେ ଫାଇଲ୍ ଦେଇଦେବି, ତ ଆପଣ ସେ ଫାଇଲ୍ ମଧ୍ୟ ଏଇଟାକୁ ଡାଉନଲୋଡ଼ କରିପାରିବେ। ତ ଫାଇଲ୍କୁ କିପରି ଇନପୁଟ୍ କରିବେ ମଧ୍ୟ ସେ ଭିଡ଼ିଓ ମଧ୍ୟ ବହୁତ ସାରା ବନେଇ ସାରିଛି। ତ ଆପଣ ଦେଖିଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ମିଳିଯିବ। ତ ଆପଣ ଦେଖ, your colours ଉପରେ ଆପଣ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା, ଆପଣ ଯେଉଁ ସବୁ କଲର୍ ଦେଖାଯାଉଛି, କଲର୍ର ସେକେଣ୍ଡ ନମ୍ବର ଉପରେ କ୍ଲିକ୍ କରିବେ। ଓକେ, ତ ଏ କଲର୍ର ସେକେଣ୍ଡ, ତ ଦେଖନ୍ତୁ ଆଉ ଗୋଟେ କଲର୍ର ସେକେଣ୍ଡ। ଓକେ, ଏଇଭଳି କିଛି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସେ ଅନୁସାରେ ଏଠି ତିନୋଟି କଲର୍ ଅଛି, ତ ଆପଣ ସେ ଅନୁସାରେ ଆପଣ କ୍ଲିକ୍ କରିନେବେ। ତ ବର୍ତ୍ତମାନ ପ୍ରଥମ ଉପରେ ଏଇଭଳି ମୁଁ କିଛି କ୍ଲିକ୍ କରିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ତ ନେକ୍ସଟ ଫଟୋ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ ଯିବା। ତାପରେ ବର୍ତ୍ତମାନ ଯେଉଁ ୟୋର୍ କଲର୍ସରେ ବର୍ତ୍ତମାନ ଏଠି ଅନ୍ୟ କିଛି କ୍ଲିକ୍ କରିକି ତାର ଯେଉଁ ସେକେଣ୍ଡ ନମ୍ବର ମାଧ୍ୟମରେ ୟାର ହେଉଛି ତିନିଟା କଲର୍ ଅଛି, ତିନିଟି କଲର୍ର ସେକେଣ୍ଡ ନମ୍ବର, ୟାର ୟେଲୋ କଲର୍ ତିନିଟି କଲର୍ର ସେକେଣ୍ଡ ନମ୍ବର। ଓକେ, ତ ପୁଣି ଥାର୍ଡ଼ ଫଟୋ ଉପରେ କ୍ଲିକ୍ କରି କ୍ଲିପ୍ ଗ୍ରାଫିକ୍ ଯାଇକି ୟୁଅର୍ସ କଲର୍ରେ ଆଉ ଗୋଟେ ବର୍ତ୍ତମାନ ଏଠି କଲର୍ର ଅନ୍ୟ ତିନି ନମ୍ବର କଲର୍ରେ ଏଠି ବର୍ତ୍ତମାନ 2 ନମ୍ବର ବୋଲି କ୍ଲିକ୍ କଲେ। ଓକେ, ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ପୁଣି ଆଉ ଗୋଟେ କ୍ଲିକ୍ କରିନେବା ଆଉ ଗୋଟେ ଫଟୋ ଉପରେ। ତ କ୍ଲିପ୍ ଗ୍ରାଫିକ୍ସ your colour ଯାଇକି ବର୍ତ୍ତମାନ ଏଠି ଆଉ ଗୋଟେ ଫଟୋ ଉପରେ 2 ନମ୍ବର ଉପରେ କ୍ଲିକ୍ କରିନେବା। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ବର୍ତ୍ତମାନ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ସବୁ ଫଟୋରେ ଏଇଭଳି କିଛି ଆପ୍ଲାଏ କରିନିଅନ୍ତୁ। ଓକେ, ତ ମସ୍ତ ଲାଗିବ। ତ ଆପଣଙ୍କୁ ଆପ୍ଲାଏ କରିନେବେ। ତ ନେକ୍ସଟ କ'ଣ ନା, ଲେୟର୍ ଉପରେ କ୍ଲିକ୍ କରିବେ। ତ ପ୍ରଥମେ ଆପଣଙ୍କ ତ ଅଡ଼ିଓଟାକୁ ଭଲସେ ଶୁଣିନେବେ, ଲିରିକ୍ସଟାକୁ। ତ ଲିରିକ୍ସ ଅନୁସାରେ ଆପଣଙ୍କୁ ଟେକ୍ସଟ ଲେଖିବାର ଅଛି, ତ ସେଥିପାଇଁ ଲିରିକ୍ସଟା ଫାଷ୍ଟ ଶୁଣିନେବେ। ତ ଟେକ୍ସଟ ଯିବେ। ଟେକ୍ସଟ ଗଲା ପରେ ଏଠି ଆପଣ ଓଡ଼ିଆରେ ଯାହା ଚାହୁଁନ୍ତି ଲେଖିବା ପାଇଁ, ନହେଲେ ଇଂଲିଶ ଲେଖିପାରିବେ। ତ ବର୍ତ୍ତମାନ ମୁଁ ଓଡ଼ିଆ ଉପରେ କ୍ଲିକ୍ କରିକି ଯାହା ଲେଖିବାର ଅଛି ମୁଁ ଲେଖି ନେଉଛି। ତାପରେ ଏହିପରି କିଛି ମୁଁ ଲିରିକ୍ସଟୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ନେଉଛି। ତ ଓକେ ଉପରେ କ୍ଲିକ୍ କରିବେ।
ତ ଲେଖି ସାରିଲା ପରେ ଆପଣ ଲେନ୍ଥ ବଢ଼ିବେ ଶେଷ ପର୍ଯ୍ୟନ୍ତ ଏଇଭଳି କିଛି ରାଇଟ୍ ସାଇଡ଼୍ ଭିଡ଼ିକି। ଓକେ, ତ ବଢ଼ି ସାରିଲା ପରେ ଏଠି ଆପଣ ପ୍ଲେ କରିବେ। ତ ଆପଣ ଯେତିକି ପର୍ଯ୍ୟନ୍ତ ଲିରିକ୍ସ ଅଛି, ଓକେ, ସେ ଯାଏଁ ରଖିକି ନେଇକି ଆପଣ କ'ଣ କରିବେ ନା ଏଠି କଟ୍ କରିନେବେ। ଓକେ, ତ କଟ୍ କରିବା ପୂର୍ବରୁ ଆପଣ ଯିବେ ଇନ୍ ଆନିମେସନ୍ ଯାଇକି ତ ସ୍ଲାଇଡ୍ ରାଇଟ୍ କରିନେବେ। ଓକେ, ଏଇଟା କରିନେବେ। ତ ଓକେ, ଏଇଟା କରିକି ଆଉଟ୍ ଆନିମେସନ୍ ଯାଇକି ତ ଏଇଟା ମଧ୍ୟ ସ୍ଲାଇଡ୍ ଲେଫ୍ଟ କରିନେବେ। ଓକେ, ତାପରେ ଏଇଟା କରିସାରିଲା ପରେ ଏବେ ଜୁମ୍ କରିବେ। ଜୁମ୍ କଲା ପରେ ଏଠି ଆପଣ ଗୋଟେ ଏ ଅପସନ୍ ଆସିଯିବ, ତ ଏଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ କ୍ଲିକ୍ କରିନେବେ। ଓକେ, 5 ନମ୍ବର ଉପରେ କ୍ଲିକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ଦେଖିବା ପାଇଁ ମିଳିବ ଏଇଭଳି। ଓକେ, ତ ଏଠି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ ନା ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିବା ପାଇଁ ମିଳିବ ବ୍ୟାକଗ୍ରାଉଣ୍ଡ କଲର୍। ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଇଟା ଇନେବଲ୍ କରିନେବେ ପ୍ରଥମେ। ଓକେ, ତ ତାପରେ ଏଠି ଯେଉଁ କଲର୍ ଅପସନ୍ ଦେଖିବା ପାଇଁ ମିଳୁଛି ଏଠି, ତାପରେ ଏଠି କ୍ଲିକ୍ କରିକି ତାପରେ ଗୋଟେ ରେଡ଼୍ କଲର୍ ହେଉ, ଯେକୌଣସି କଲର୍ଟା ଚୁଜ୍ କରିନେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତାପରେ ଆପଣଙ୍କୁ ଏଇଭଳି ଅଛି, ମାନେ ୟା ଯେଉଁ ଲେନ୍ଥଟା ମାନେ ଯେ 50% ତାକୁ 100% କରିନେବେ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ତାପରେ ଏଇଟା ଛୋଟ ନେଇ ନେବ। ଓକେ, ତ ଏଠି କ୍ଲିକ୍ କରି ଆପଣଙ୍କୁ ଟିକେ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ତ ଏଇଭଳି ଟିକେ ଛୋଟ ନେଇକି ତ ଆପଣ ଏଠି ୟୁଜ୍ କରିନେବେ। ତ ଆପଣ ପ୍ଲେ କରି ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ତ ବର୍ତ୍ତମାନ ମୁଁ ଏଇଟା ଫାଷ୍ଟ ସାଉଣ୍ଡଟା ମ୍ୟୁଟ୍ କରିନେଇକି ଏଇଟା ମୁଁ ପ୍ଲେ କରିନେଉଛି। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ତାପରେ ନେକ୍ସଟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲିରିକ୍ସ ଲେଖିବାର ଅଛି। ତ ବର୍ତ୍ତମାନ ଲିରିକ୍ସ ଯେଉଁ ପର୍ଯ୍ୟନ୍ତ ଅଛି ସେଠି ରଖିନେବେ। ତ ଆପଣ ଲିରିକ୍ସଟାକୁ ମଝିରୁ କଟ୍ କରିନେବେ। ତ ଏଠି କଟ୍ ଅପସନ୍ ଦେଖିବା ପାଇଁ ମିଳିବ, ତ ଏଠି କଟ୍ କରିନେବେ। ତ 3 ନମ୍ବର ବୋଲେ କ୍ଲିକ୍ କରିବେ, ତ କଟ୍ ହେଇଯିବ। ତ ଆପଣ କ'ଣ ନା ପ୍ରଥମ ଲିରିକ୍ସ ହେଇଗଲା। ତାପରେ ଏଇଠି ମଧ୍ୟ ଆଉ ଗୋଟେ ଲିରିକ୍ସ ଲେଖିବାର ଅଛି। ତ ମୁଁ ତାରି ଉପରେ କ୍ଲିକ୍ କରିକି ଆପଣ ଲେଫ୍ଟ ଦିକେ ଥ୍ରୀ ଡଟ୍ ଆସିଯିବ, ସେଠି କ୍ଲିକ୍ କରିନେବେ। ତ ଏଠି ପ୍ରଥମ ଡୁପ୍ଲିକେଟ୍ ଅପସନ୍ ଆସିଯିବ, ସେଠି କ୍ଲିକ୍ କରିନେବେ। ତାପରେ ଏଇଟାକୁ କ୍ଲିକ୍ କରିକି ଆପଣ ଏଇଭଳି କିଛି ତଳକୁ ଆଣିବେ। ଓକେ, ତ ଏଠି ଯାହା ଲେଖାର ଅଛି, ତ ଏଠି କିଛି ଅନ୍ୟ କିଛି ଲେଖାର ଅଛି, ଲେଖି ନେଉଛି। ଓକେ, ଏଇଭଳି କିଛି ଲେଖିନେବେ। ଓକେ ଉପରେ କ୍ଲିକ୍ କରି ତାପରେ ଏଇଟା ଟିକେ ଆଡ଼ଜଷ୍ଟ କରିନେବେ, ଏଇଭଳି କିଛି ଲେଫ୍ଟକୁ ଆଣିନେବେ। ଓକେ, ନେକ୍ସଟ ଆପଣଙ୍କର ଲିରିକ୍ସଟା ଯେଉଁ ଷ୍ଟାର୍ଟିଂ ହେଉଛି, ପ୍ରଥମ ଲିରିକ୍ସଟା ଫୁଲ୍ ରଖିନେବେ। ତାର ସେକେଣ୍ଡ ଲିରିକ୍ସଟା ଯେଉଁଠି ଷ୍ଟାର୍ଟିଂ ହେଉଛି ଧରିନେବେ ଏଇଠି। ଓକେ, ତାପରେ ଏଇଟା ରଖିକି କଟ୍ ଉପରେ କ୍ଲିକ୍ କରି ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ପ୍ରଥମଟା ଫୁଲ୍ ରଖିନେବେ, ତାପରେ ସେକେଣ୍ଡଟା ଏଇଭଳି କିଛି ଅଧା ରଖିନେବେ, ତା କାରଣ ଆପଣ ଲିରିକ୍ସ ଅନୁସାରେ ଦେଖିବେ। ଓକେ, ତ ଫାଷ୍ଟ ଦେଖନ୍ତୁ ଏଠି ରହିଲା ଏମିତି, ତ ପ୍ଲେ କରିନେଉଛି। ଓକେ, ଆନିମେସନ୍ ହେଲା, ଏକା ଗୋଟେ ଆନିମେସନ୍ ହେଇଯିବ। ତାର ସେକେଣ୍ଡ ଲିରିକ୍ସ ଏଠି ଷ୍ଟାର୍ଟିଂ ହେଇଯିବ, ସେକେଣ୍ଡ ଫଟୋ ମଧ୍ୟ। ତ ଆପଣ ଏଇଟା ମଧ୍ୟ ଏଇଭଳି କିଛି ଡୁପ୍ଲିକେଟ୍ କରିନେବେ। ଓକେ, ଏଇଟା ଟୋଟାଲ୍ ଡୁପ୍ଲିକେଟ୍ କରିନେବେ। ଆପଣ କଟ୍ କରିକି ଏଇଭଳି କିଛି ଲିରିକ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାର ଅଛି। ଓକେ, ତ ଏଠି ଯାହା ଲେଖିବାର ଅଛି ଆପଣ ସେଇଭଳିଆ ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିନେବେ। ଓକେ, ତାପରେ ଏଇଟା ମଧ୍ୟ ମୁଁ କଟ୍ କରିନେଉଛି ଏଇଠୁ। ଆପଣଙ୍କର ଯେଉଁଠି କଟ୍ କରିବାର ଅଛି ସେଠି କଟ୍ କରିନେବେ। ଏଇଭଳି ସ୍ପ୍ଲିଟ୍ ଆଣ୍ଡ ପ୍ଲେ ହେଡ଼୍ ମାନଙ୍କୁ ମଝିରୁ କରିନେଉଛି। ଓକେ, ସେଭଳି କଟ୍ କରିନେଲେ। ତାପରେ ଏଠି ଲିରିକ୍ସ ବର୍ତ୍ତମାନ ମୁଁ ଏଠି ଶୁଣିପାରୁନି, କାରଣ ମୁଁ ମାଇକ୍ ୟୁଜ୍ କରୁଛି। ଓକେ, ତ ମୁଁ ଦେଖିବା ପାଇଁ କେବଳ କରିନେଲି, ଏଠି ରଖିନେଲେ। ତାପରେ ନେକ୍ସଟ ଲିରିକ୍ସ ଗୋଟେ ପ୍ରଥମ ପଦ ଏଠି ଯାହା ସରିଲା, ତାପରେ ସେକେଣ୍ଡ ପଦ ଗୋଟେ ଫଟୋରେ ଆପଣ ଦୁଇଟା ପଦ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ତାପରେ ଏଠି ରହିକି ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ। ତ ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ, ଏଇଭଳି କିଛି କଟ୍ କରିନେବେ। ଓକେ, ତ ନେକ୍ସଟରେ ଆପଣଙ୍କୁ ଏଠି କିଛି କଲର୍ ଚେଞ୍ଜ କରିବାର ଅଛି। ମାନେ ଏଠି ପ୍ରଥମଟା ଆପଣ ତ ରେଡ଼୍ ନେଇଗଲେ, ଏଠି ସେକେଣ୍ଡ ଆପଣ ଯେଉଁ ଫଟୋ ହେଲା ଆଉ ଗୋଟେ ସେକେଣ୍ଡ ଲିରିକ୍ସଟା ଆପଣ ଏଠି କଲର୍ ଚେଞ୍ଜ କରିବାକୁ ପଡ଼ିବ। ତ ଆପଣ କ'ଣ ନା ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠି ବ୍ୟାକଗ୍ରାଉଣ୍ଡ କଲର୍ଟା ଯେଉଁ ଅଛି, ଆପଣ ଏଠି ରେଡ଼୍ କରିଥିଲେ ଆପଣଙ୍କୁ ଏଠି ଅନ୍ୟ କିଛି ଚୁଜ୍ କରିପାରିବେ। ଓକେ, ତ ଦେଖନ୍ତୁ ଏମିତି ମୁଁ ଚୁଜ୍ କରିନେଲି। ତ ଏଇଟା ଡୁପ୍ଲିକେଟ୍ ଗୋଟିଏ ଅଛି। ଓକେ, ତ ଫାଷ୍ଟ ଏଇଟା ସ୍କ୍ରଲ୍ କରନ୍ତୁ ତଳକୁ। ତ ବର୍ତ୍ତମାନ ଏମିତି ହେଲା। ତାପରେ ସ୍କ୍ରଲ୍ କରିକି ଆପଣ ଯେଉଁ ଏଇଟା ମଧ୍ୟ ଆପଣ କରିନେବେ ରେଡ଼୍ କଲର୍ରୁ ଏଇଭଳି କିଛି ବ୍ଲୁ କଲର୍ରେ ଚୁଜ୍ କରିନେବେ। ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ଆନିମେସନ୍ କରି ଏଇଭଳି ଦେଖିବା ପାଇଁ ମିଳିବ, ଏଇଭଳି ରହିଲା। ତାପରେ ଏଇଟା ମଧ୍ୟ ଆପଣ ଯଦି ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍ ଚେଞ୍ଜ କରିପାରିବେ, ସ୍ଲାଇଡ୍ ଲେଫ୍ଟ କରିନେବେ। ଓକେ, ତାପରେ ବ୍ୟାକ୍ କରିକି ଏଇଟା ମଧ୍ୟ ସ୍ଲାଇଡ୍ ରାଇଟ୍ କରିନେବେ। ଓକେ, ତାପରେ ଏଇଟା ଆଣିକି ଏଠି ଲେଫ୍ଟ ସାଇଡ଼୍ ୟୁଜ୍ କରିବା ପାଇଁ, ମାନେ ରାଇଟ୍ ସାଇଡ଼୍ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇଟା ମଧ୍ୟ ସେଇଭଳି କିଛି ଚେଞ୍ଜ କରିନେବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି କିଛି ଚେଞ୍ଜ କରିକି ୟୁଜ୍ କରିପାରିବେ। ଇନ୍ ଯାଇକି ଏଇଟା ମଧ୍ୟ ଲେଫ୍ଟ କରିନେବା ଆଉ ଆଉଟ୍ ଆନିମେସନ୍ ରାଇଟ୍। ତାପରେ ଏଠି ଆପଣଙ୍କୁ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓଟି ଏମିତି ଦେଖିବା ପାଇଁ ମିଳିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯେମିତି କହିଲେ ଆପଣ ସେମିତି ଆପ୍ଲାଏ କରିନେବେ। ତ ଆପଣ ଷ୍ଟାଟସ୍ ଭିଡ଼ିଓ ବହୁତ କମାଲ ଆଉ ମସ୍ତ ଦେଖିବା ପାଇଁ। ଏଇଭଳି ନିଜ ଫଟୋରେ ମଧ୍ୟ ଆପଣମାନେ ବନେଇ ପାରିବେ। ଆପଣମାନେ ମୁଁ ଯେଉଁପରି ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଦୁଇଟା ଫଟୋରେ ଆପଣଙ୍କୁ ଦେଖେଇଦେଲି, ତ ଆପଣ ସେ ଅନୁସାରେ ଆପଣ ସବୁ ଫଟୋରେ ଏଇଭଳି କିଛି ଆପ୍ଲାଏ କରିନେବେ। ଓକେ, ତ ଏଇଭଳି କିଛି ଆପଣମାନେ ନିଜ ଫଟୋ ଗୁଡ଼ିକୁ ଦେଇକି ଏଡ଼ିଟ୍ ଫାଷ୍ଟ କରିନେବେ। ତାପରେ କ'ଣ ନା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ଆପଣଙ୍କୁ ଗୋଟେ ଇଫେକ୍ଟ ଭିଡ଼ିଓ ଦେଇଦେବି, ତ ଆପଣ ସେଟାକୁ ଏଠି ୟୁଜ୍ କରିପାରିବେ। ତ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବା ପାଇଁ ହେଲେ ଆପଣ ଏଠି ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ବର୍ତ୍ତମାନ ଟେଲିଗ୍ରାମ ଚ୍ୟାନେଲରୁ ଭିଡ଼ିଓଟିକୁ ବର୍ତ୍ତମାନ ଡାଉନଲୋଡ଼ କରିନେବେ। ତ ମିଡ଼ିଆ ଯାଇକି ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି। ଏହିପରି ଭିଡ଼ିଓଟା ମୁଁ ଚୁଜ୍ କରି ଏପରି ରୋଟେଟ୍ କରିନେଲି। ରୋଟେଟ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବି ଏଇଭଳି କିଛି। ତ ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଏଇଟା କରିନେବେ ସ୍କ୍ରିନ୍, ତାପରେ ବ୍ୟାକ୍ କରି ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ମସ୍ତ ଲାଗିବ। ତାପରେ ଏଇଟାକୁ ଭଏସ୍ଟାକୁ ମ୍ୟୁଟ୍ କରିନେବେ, ଯାହା ଏଠି ଅନ୍ୟ ମ୍ୟୁଜିକ୍ ଥିବ ଯଦି ମ୍ୟୁଟ୍ ହେଇଯିବ। ତ ଏଇଭଳି କିଛି ମ୍ୟୁଜ୍ କରି ମାନେ ମ୍ୟୁଟ୍ କରିକି ଆପଣମାନେ ଷ୍ଟାଟସ୍ ଭିଡ଼ିଓ ମସ୍ତ ଦେଖିବା ପାଇଁ ଏଠି ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ।
ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। ସବୁ ଦେଖିବ, ରାଇଟ୍ ସାଇଡ଼୍ 30 ଦିନ ସେଠି କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଏଇଟା ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ।